ବିଲୁଆ ବିଚାରା।
ତମେ କବାଟ ପଟେ ନ ଆସି ସେ ଝରକା ପଟେ କାହିଁ ଗଳୁଥିଲ?
ଗଳିଆରେ ମଜା ଲାଗୁଥିଲା, ଛୁଞ୍ଚି ତ ସେଇଥିପାଇଁ।
ବିଲୁଆ ବିଚାରା।
କଣ ମୁଁ ଆସିଲାଣି ନା କ'ଣ?
କେତେ ଥର ଫୋନ୍ କରିବି? 10 ଥର ଫୋନ୍ କଲେ ଥରେ ଉଠେଇବେ।
ଓହୋ, ମଣିଷ କୋଉ ଭିତରେ ପଶିକି ଆସିଲା କେଜାଣି? ଶଳା ଝିଣ୍ଟିକା ଦାସର ମାଇକିନାଠୁ ଏ ମଶା ଗୁଡ଼ାକ ବଢ଼ିଗଲେ। ଏ ଝିଣ୍ଟିକା ଶଳା ଘରୁ ଯିବନି, ଏ ମାଇକିନା ରଖେଇ ଦେବନି। ମୋତେ ଲାଗୁଛି ଆ ପାଇଁ ଦିନେ ମୁଁ ଖବା ଖାଇବି।
ଅଧଘଣ୍ଟା କହିକି 2 ଘଣ୍ଟା ହେଲାଣି ଦେଖା ନାହିଁ। ଆଜି ଆସୁ, ଆଜି ଆସୁ, ତା କଥା ମୁଁ ବୁଝୁଛି।
ସିଏ ତ ଖାଇବ ଖାଇବ, ମୋତେ ବି ଖୁଆଇକି ଛାଡ଼ିବ।
ଝିଣ୍ଟିକା ଅଧଘଣ୍ଟା ହେଲା ଗଲାଣି, ହେଲେ ଏ ଛୁଞ୍ଚିର ଦେଖା ନାହିଁ। କୋଉଠି ଗଳିଗଲା କେଜାଣି?
କୋଉଠି ଆଉ ଗଳିବି? ଘଣ୍ଟାଏ ହେଲାଣି ଗେଟ୍ ଆଗରେ ଛିଡ଼ା ହେଇଛି। ଯେମିତି ଝିଣ୍ଟିକା ଡେଇଁ ଡେଇଁକି ଗେଟ୍ ପାସ୍ କଲା, ମୁଁ ତ ତମ ଝରକା ବାଟ ଦେଇ ଗଳି ଆଇଲି। ଦେଖିଲ କ'ଣ ଲାଗିଛି, ଛାଡ଼ିଦେଲି ଟିକେ। ଝରକା ବାଟ ଦେଇ ଗଳି ଆଇଲି ଭିତରକୁ। ଆଉ ଛାଡ଼ିଲା ନାଇଁ ବା?
ହଁ, ଛାଡ଼ିଲା।
ଆଉ ଭଲ ସବୁ ତ?
ଏ ଯା, ତମେ ପାଟି କର ନା। ମୁଁ କେତେ ସମୟ ହେଲା ଫୋନ୍ କରୁଛି, ଫୋନ୍ଟା କାଟି ଦଉଛ।
ଆରେ ଫୋନ୍ଟା କାଟିବୁନି। ତମ କ'ଣ ଆଉ କହିବି, ତମ ପତି ପରମେଶ୍ୱର ବା ସେଇ ପାଖରେ ଅଛନ୍ତି, ଫୋନ୍ଟା ନ କାଟିଲେ ଶୁଣିବେନି। ଇଏ
ହଇରେ ଛୁଞ୍ଚି, ତମେ କଥାରେ ସିନା ଷଣ୍ଢ, କାମରେ ପୁରା ଧନ।
ଏ ବାରିପଟେ ଏତେ ବିଛୁଆତି ଚାଷ କରୁଛ ନା କ'ଣ?
ତମେ କବାଟ ପଟେ ନ ଆସି ସେ ଝରକା ପଟେ କାହିଁ ଗଳୁଥିଲ?
ଗଳିଆରେ ମଜା ଲାଗୁଥିଲା, ଛୁଞ୍ଚି ତ ସେଇଥିପାଇଁ। ଏ ତମ ପତି ପରମେଶ୍ୱର ଝିଣ୍ଟିକା ଦାସ ତା ଆଖି ପାର ଚାରିଆଡ଼େ ବୁଲୁଛି। ସିଏ ଯେଉଁଦିନ ଜାଣିବ ଯେ ସିଏ ଡ୍ୟୁଟି, ନାଇଁ ପଳେଇଲାଣି। ସିଏ ଯେଉଁଦିନ ଜାଣିବ ଯେ ସିଏ ଡ୍ୟୁଟି ଗଲା ପରେ ଯେ ଡ୍ରାଇଭର ଆସିକି ଘରେ ଡ୍ୟୁଟି କରୁଛି, କ'ଣ କରିବ ଜାଣିଛଟି? ଇଏ ଛୁଞ୍ଚିର ଅଗ ଭାଙ୍ଗିଦେବ।
ଏଇ ଛୁଞ୍ଚି, କଥାରେ ଅଛି ପରା, ପ୍ୟାର କିଆ ତ ଡରନା କିଆ। ତମେ ଯଦି ଏମିତି ଡରିବ, ପ୍ରେମ କେମିତି କରିବ?
ମୁଁ କ'ଣ ପ୍ୟାରକୁ ଡରୁଛି?
ଆଉ
ଏ ଯେଉଁ ଚୋରା ପିରତି କରିକି ଯେଉଁ ଖୋବା ଆଡ଼ା ଖାଉଛନ୍ତି, ଓହୋ କହନା କହନା, ମୋର ସେ ଖୋବାକୁ ଡର, ନହେଲେ ଆଉ କ'ଣ ମୁଁ କିଛି ମନା କରୁଛି?
ଏଇ ଆସ, ଇଞ୍ଜିନିୟର ବାବୁ ତାଙ୍କ ଅଫିସରେ ଡ୍ୟୁଟି ଆରମ୍ଭ କଲେଣି।
ହଁ।
ଏବେ ତମେ ତାଙ୍କ ଘରେ ତାଙ୍କ ଡ୍ୟୁଟି ଆରମ୍ଭ କର।
ଓହୋ, ମୁଁ କ'ଣ ମନା କରୁଛି? ତମର ଏ କଥା ଶୁଣି ସାରିଲା ପରେ ମୋ ମୁଣ୍ଡର ଚୁଟି ଗୁଡ଼ା ଖାଲି ଠିଆ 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 ହେଇଯାଉଛି।
ଯିବା।
ହଉ।
ହଁ।
ଆସ।
ହଉ ଚାଲ। ଇଏ ଶୁଣବା।
କ'ଣ ହେଲା?
ନାଇଁ, ଗୋଟାଏ କଥା ମୋ ମାଇଣ୍ଡରେ ଖାଲି ଷ୍ଟ୍ରାଇକ୍ କରୁଛି। ତମ ସ୍ୱାମୀ ଇଞ୍ଜିନିୟର, ପୁଣି ଏତେ ବଡ଼ ସଂସ୍ଥାର, ଏତେ ପଇସା ଇନକମ୍ କରୁଛନ୍ତି, ତମ ପାଇଁ ସେ କ'ଣ ନ କରୁଛନ୍ତି? ଗାଡ଼ି ଘୋଡ଼ା ବଙ୍ଗଳା ସବୁ କିଛି କରୁଛନ୍ତି, ତମ ଦେହରେ ସୁନା ରୂପା ଅଳଙ୍କାର ସବୁ ଖାଲି ଭରପୁର ହେଇକି ଅଛି, ତଥାପି ତମେ ଇଏ ବାହାରେ କାହିଁକି ଏତେ ଅଗଲା ବଗଲା ହେଉଛ?
ସେ ସିନା ଇଞ୍ଜିନିୟର, ହେଲେ ତାଙ୍କ ଇଞ୍ଜିନ୍ ପୁରା କାମ କରୁନି। ଏଇଠି ଛୁଞ୍ଚି, ମୁଁ ମାଲିକାଣୀ, ତମେ ଡ୍ରାଇଭର। ମୁଁ ଯେତେବେଳେ ଯୋଉଠି ଯେମିତି କହିବି ତମେ ସେମିତି ଚଲେଇବ।
ମୁଁ କ'ଣ ଚଲେଇବାକୁ ମନା କରୁଛି? ହେଲେ ମାୟାବତୀ, ଇଏ ମାନେ ମୁଁ ହେଲି ସାଧାରଣ ଡ୍ରାଇଭରଟା, କାଲି ଯଦି କିଛି ଭୁଲ ଭଟକା ହେଇଗଲା ତମେ ତେଲ ତେଲି ଏକାଠି ହେଇଯିବ, ମୋତେ ପୋଲିସ ବାଲା ନେଇକି ଥାନାରେ ପୁରେଇକି ଯେଉଁ ଦୋରୁଅ କାଢ଼ିବେ, ମୁଁ ପିଡ଼ିଆ ହେବି ଲାଷ୍ଟକୁ, ସେତେବେଳେ ମୋ ପିଠିରେ ପଡ଼ିବ କିଏ?
ଓହୋ ଛୁଞ୍ଚି, ତମେ ଜମା ଭିଡ଼କୁ ନୁହଁ। ତମ ନାଁଟା ଯେମିତି ତମ କାମ ବି ସେମିତି। ଟିକେ ଟିକେ କଥା ତମ ଆଗ ଭାଙ୍ଗି ଯାଉଛି।
ଯୋଉଠି ଏତେ ବଡ଼ ଦାମ୍ଫଣଟା କାମ ଦେଲାନି, ସେଠି ଏ ଛୁଞ୍ଚି କ'ଣ କରିବ?
ମୁଁ ତମକୁ କ'ଣ କହିଥିଲି?
କ'ଣ କହିଥିଲ?
କି ଯେତେ ଶୀଘ୍ର ପାରୁଛ ତାଙ୍କୁ ଆମ ରାସ୍ତାରୁ ହଟାଅ।
ଆରେ ବାବା, ସିଏ କ'ଣ ବାଲି ନା ପଥର ନା ଗୋଡ଼ି ଜୋର ଲଗେଇ ପେଲିଦେବି? ଆରେ ଭାଇ, ସେଥିପାଇଁ ସମୟ ଲାଗିବ, ପ୍ଲାନ୍ କରିବାକୁ ପଡ଼ିବ, ମାଲ ବି ଦରକାର ହେବ, କେତେ କ'ଣ ସିଷ୍ଟମ୍ କରିବାକୁ ପଡ଼ିବ, ସେମିତି କ'ଣ ହେଇଯିବ?
ଯାହା କରୁଛ କର, ଯେତେ ଟଙ୍କା ଲାଗିବ ମୁଁ ଦେବି, ହେଲେ ତାକୁ ଶୀଘ୍ର ବାଟରୁ ହଟାଅ। ମୁଁ ତମ ବିନା ବଞ୍ଚିପାରିବିନି କି ଆଉ ଏ ଚୋରା ପିରତିରେ ମଜା ଲାଗୁନି। ଏବେ ଆମେ ଯାହା ବି କରିବା ଖୁଲମ ଖୁଲା କରିବା।
ବାহ ବାରେ କଳିଯୁଗ ନାରୀ! ଦିନେ ସାବିତ୍ରୀ ନିଜ ସ୍ୱାମୀକି ବଞ୍ଚେଇବା ପାଇଁ ଯମଙ୍କ ସହିତ ଲଢ଼େଇ କରିଥିଲା, ହେଲେ କଳିଯୁଗର ନାରୀ ନିଜ ସ୍ୱାମୀକି ମାରିବା ପାଇଁ ପଛଉନାହାନ୍ତି। ବୁଝିଲ ମାୟାବତୀ, ତମ ନା ମାୟାବତୀ ନୁହେଁ, ମାୟାବିନୀ, କୁହୁକିନି, କଳଙ୍କିନୀ ହେବା କଥା।
ଏଇ, ତମେ ଆଜି କାଇଁ ଏତେ ଶୀଘ୍ର ଅଫିସରୁ ପଳେଇ ଆସିଲ?
କାଇଁ, ତମ ଅଙ୍କ କ'ଣ ଭୁଲ ହେଇଗଲା କି?
କ'ଣ ସେମିତି ଇଆଡ଼ୁ ସିଆଡ଼ୁ ଗପୁଛ ଛୁଞ୍ଚି ଭାଇ ସହିତ ମୁଁ?
ସ୍ୱାମୀ ପଇସାରେ ସ୍ୱାମୀକି କେମିତି ଚିତା କାଟିବୁ ସେଇ ହିସାବ କରୁଥିଲୁ ନା? ମାୟାବିନୀ, ତୁ ପରା ଏଇ ଶଳା ହାତରେ ରାକ୍ଷୀ ବାନ୍ଧିଥିଲୁ, ୟାକୁ ନେଇ ଘର ସଂସାର କେମିତି କରିବୁ? ଲଜ୍ଜା ଲାଗୁନି ତୋ ମୁହଁକୁ? ଛି!
ଭଲ କଥା କହୁଛ। ଆଉ ତମେ ଯେଉଁଟା ପାରିଲନି, ମୁଁ ସେଇଟା ପାରିବି ବୋଲି ପା ସେ ମୋ ପଟକୁ ଢଳିଲା। ଏତିକି ବୁଝିପାରୁନ? ପାଠ ସାଠ ପଢ଼ିଛ, ସିନେମା ଯାତ୍ରା ଦେଖୁଛ, ତଥାପି ତମେ ବୁଝିପାରୁନ?
ଓରେ ଶଳା, ଏଇ ଗୋଟିଏ ଜାବୁଟା ଦେବି ତ ଭୋ ଭୋ ଛଡ଼େଇ ଦେବି।
ଦେଲ ଦେଖିବା ତମ ଠେଇଁ କେତେ ଦମ ଅଛି।
ହଁ।
କ'ଣ ବାଧି ଯାଉଛି? ସମ୍ପର୍କ ବୋଧେ ଗହିରିଆ ହେଇଗଲାଣି ଆଉ।
ଗହିରିଆ ମାନେ ପୁରା ଅତଳ ତଳ ଯାଇ ପହଞ୍ଚିଲାଣି। ମ୍ୟାଡ଼ାମ, ମୁଁ ତାହେଲେ ଏଥର ଆସୁଛି, ମୋର ତ ଡ୍ୟୁଟି ସରିବା ଟାଇମ୍ ହେଇଗଲାଣି, ଆଉ ଯାଉଛି।
ଆରେ ରହ ରହ ରହ, ଆରେ ଆରେ, ଏତେ ଶୀଘ୍ର କ'ଣ ପଳଉଛୁ ମ? ବାଇଗଣଟା ପରା ଚୁଲିରେ ପଡ଼ିଛି, ହେଇଛି ଧରମ ଭଉଣୀ ହାତରୁ କ'ଣ ଦୁଇଟା ଖାଇଦେଇକି ଯିବୁ ନା ଆଉ।
ତୁ ଶଳାଟା ତ ନ ହେଇଥିଲେ ଦୁଇଟା କ'ଣ ତିନି ଚାରିଟା ଖାଇ ଯାଇଥାନ୍ତି ଆଉ, ନା କ'ଣ କହୁଛ?
ହଁ ହଁ।
ହଁ, ଠିକ୍ ବୁଝୁଛ।
ଓହୋ, ଦିନକୁ ଦିନ ଜମା ଯେତେ ବୁଢ଼ା ହେଇଯାଉଛ ତମ ସନ୍ଦେହଟା ସେତେ ବଢ଼ି ବଢ଼ି ଯାଉଛି। ଶେଷକୁ ତମ ଧରମ ଭାଇକି ସନ୍ଦେହ କରୁଛ।
ହଁ।
ସନ୍ଦେହ କରିବିନି, ମୋ ଗୁଡ଼ ମାଠିଆଟା ପୁରା ମେଲା ହେଇ ପଡ଼ିଛି। ଆଉ ଇଏ ଜନ୍ଦା ପିମ୍ପୁଡ଼ିକୁ ଦୋଷ ଦେଇ କ'ଣ ଲାଭ ଅଛି କହିଲ? ତୁମେ ଟିଭି ମିଡ଼ିଆରେ ଡେଲି ଦେଖୁଛ ଏ ପରିବାବାଲା, କ୍ଷୀରବାଲା, ଡ୍ରାଇଭର, ତାଙ୍କୁ ବିଶ୍ୱାସ କରି ସ୍ୱାମୀମାନେ କେମିତି ନାମ ନେଉଛନ୍ତି। ଧରମ ଭାଇ ହେଇ କରମରେ କେତେବେଳେ ଲାଗି ପଡ଼ୁଛନ୍ତି ଜଣା ପଡ଼ୁନି, ଆଉ ତମେ କହୁଛ ଏଇମାନଙ୍କୁ ବିଶ୍ୱାସ କରିବି?
ହଉ ହେଲା, ଯଦି ମୋ ଉପରେ ବିଶ୍ୱାସ ନାହିଁ ମୁଁ ଚାଲିଲି, ତମେ ତମ ଗୁଡ଼ ମାଠିଆକୁ ଜଗିକି ବସିଥା।
ଏଇଠି ଛୁଞ୍ଚି ଭାଇ, ତମେ ଯଦି ଚାଲିଯିବ, ମୁଁ ସତ କହୁଛି, ମୁଁ ବି ଏ ଘର ଛାଡ଼ି ଚାଲିଯିବି।
କଥାଟା ତାହେଲେ ଏତେ ବାଟକୁ ପଳେଇଲାଣି। ତୋ ନା ଛୁଞ୍ଚି ବୋଲି ମୋ ଗୁଡ଼ ମାଠିଆକୁ କଣା କରିବି ବୋଲି ବସିଛୁ। ଆଁ, ତୋର ଆଜି ଯଦି ଅଗ ନ ଭାଙ୍ଗିଛି, ତାହେଲେ ମୋ ନାଁ ଝିଣ୍ଟିକା ଦାସ ନୁହେଁ।
ମୋ ଭାଇ ଦେହରେ ହାତ ଦବନି କହିଦଉଛି।
ତମ ଭାଇ ଭଉଣୀ ଦିଟାଙ୍କର ଚୋରା ପ୍ରେମକୁ ଯଦି ଦି ଏଣ୍ଡ ନ କରିଛି, ତାହେଲେ ମୋ ନାଁ ନବ ଦାସ ପୁଅ ଝିଣ୍ଟିକା ଦାସ ନୁହେଁ।
ଏ ଭାଇ, ଏ ଭାଇ, ଛାଡ଼, ଏ ଭାଇ, ଏ ଭାଇ, ମୋ ହକ ଭାଙ୍ଗିଗଲା। ଭାଇ, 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 ଛାଡ଼, ଏ ଭାଇ, ଏ ଭାଇ, ଭୁଲ କରିବିନି ଆଉ। ଏ ଭାଇ, ମତେ ଛାଡ଼ି ଆଉ ଆସିବନି। ଏ ଭାଇ, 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 ଭାଇ।
ଛାଡ଼, ଛାଡ଼ ମତେ। ଏ ଲୋକଟାକୁ 10 ଥର ଫୋନ କଲେ ବି ଥରେ ଉଠେଇବ।
ନାଇଁ ମ,
ତମେ କାମରେ ସିନା ଧଣ୍ଡ।
ତୁ ଶୋଇ ପଡୁଛୁ କାହିଁ ଏତେ?
ଶୋଉଛୁ କାହିଁକି? ଏ ଡାଇଲଗ ମନେ ପକଉ ସବୁବେଳେ ମ।
ଠିକ ଅଛି, ହଉ, ଠିକ ଅଛି। ଏଇଥିରେ।
ନା ନା ନା, କଥା କ'ଣ କି ମୁଁ ଖୋବା ଖାଇବାକୁ ଯାଉଛି। ହେତ୍ରିକା।
ଇଞ୍ଜିନିୟର ଯାଇକି ତାଙ୍କ ଅଫିସରେ କାମ କର, ତମେ କରୁନ ଜଲ୍ଦି। ଛାଡ଼। ଏଇ ଚାଲ।
କୁଆଡ଼େ?
ମୁଁ ଜାଣିଛୁ ଭୁଲ କରିବ।
ଇଏ ନେଇଯାଉଛି କାହିଁ, ପୁଣି ଛାଡ଼ି ଦଉଛି।
ସେଇଟା ଅସୁବିଧା ହଉଛି।
ତାର କଣ୍ଟିନ୍ୟୁ ନାହିଁ।
ମୁଁ କଣ୍ଟିନ୍ୟୁ ନେଇପାରିବିନି, ଦିଅ ଆରମ୍ଭ କର।
କଣ୍ଟିନ୍ୟୁ ନାହିଁ।
ଏ ରା।
କୁହୁକିନି କଳଙ୍କିନି ହେବା କଥା।
କଣ କଲା ମନୁ ଭାଇ ଆଜି?
ବାহ, ପରପୁରୁଷ ପାଇଁ ନିଜ ସ୍ୱାମୀକୁ ମାରିବା ପାଇଁ ଯମପୁରରେ ପ୍ଲାନ୍ କରୁଛି ନା କଣ? ମାୟାବିନୀ କୁହୁକିନି କୁମୁ କଣ କୁହୁକିନି?
ଶେଷକୁ ତୋର ମୋ ଧରମ ଭାଇକୁ।
କ'ଣ ଶେଷକୁ ତ
ଇଏ କ୍ଷୀରବାଲା, ପରିବାବାଲା, ଡ୍ରାଇଭର।
କଣ କ୍ଷୀର କଣ କହୁଛୁ?
ଜଣା ପଡୁନି। ଆଉ ଏଇମାନଙ୍କୁ ମୁଁ ବିଶ୍ୱାସ କରିବି?
ନା ମ, ଟୋଟାଲ ହଉନି। କୁଆଡ଼େ ସିଆଡ଼େ ସିଆଡ଼େ ଆଙ୍ଗୁଠି କାହିଁ ବାରମ୍ବାର ଦେଖୁଛ?
ହଁ, ଭାଙ୍ଗି ଦେଇଛ ମତେ।
ଗୋଳେଇ ପକାଅ।
ମୁଁ କଣ ମନୁଆଳ ପୁରୁଷାଣୀ? ରହ ଟିକେ ନା, ହଉ ହଉ, ରହ ରହ।